ଧରାପଡ଼ିଲା ମିଛ। କୋଇଲା ଆବଣ୍ଟନ ନେଇ ସରକାରଙ୍କ କାରନାମା ପଦାରେ ପଡ଼ିଛି। ଆଉ ଶେଷରେ କୋଲ୍ ବ୍ଲକ ଆବଣ୍ଟନ ନେଇ କେନ୍ଦ୍ରକୁ ସୁପାରିଶ କରିଥିବା କଥା ସରକାର ସ୍ୱୀକାର କରିଛନ୍ତି। କେବଳ ସୁପାରିଶ ନୁହେଁ, କମ୍ପିଟେଟିଭ ବିଡିଂକୁ ମଧ୍ୟ ବିରୋଧ କରିଥିଲେ। ଏହାକୁ ନେଇ ବିରୋଧୀ କଂଗ୍ରେସ ଓ ଶାସକ ଦଳ ବିଧାନସଭାରେ ମୁହାଁମୁହିଁ ହୋଇଥିଲେ। କୋଲ୍ ବ୍ଲକ ଦୁର୍ନୀତି ନେଇ ବିରୋଧୀ କଂଗ୍ରେସ ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ବେଳେ ସରକାରଙ୍କ ମିଛ ପଦାରେ ପଡ଼ିଛି। ଏହି ମାମଲାର ସିବିଆଇ ତଦନ୍ତ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲା କଂଗ୍ରେସ। ଅନ୍ୟପଟେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିରୋଧୀ କକ୍ଷତ୍ୟାଗ କରିଥିଲେ।
ବିଧାନସଭାରେ କୋଇଲା ଝଡ଼। କୋଇଲା ଆବଣ୍ଟନରେ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ ବିରୋଧୀ କଂଗ୍ରେସ ସରକାରଙ୍କୁ ଆକ୍ରମଣ କରିଥିଲା। ସମସ୍ତ ବିଧି ବ୍ୟବସ୍ଥାକୁ ଭାଙ୍ଗି ଖୋଦ୍ ମୁଖ୍ୟମନ୍ତ୍ରୀ ହାତ କାଟି କେନ୍ଦ୍ରକୁ ସୁପାରିଶ କରିଛନ୍ତି, ତା ପୁଣି ବିଭିନ୍ନ କମ୍ପାନୀକୁ କୋଲ ବ୍ଲକ ଦେବା ପାଇଁ। କେବଳ ସୁପାରିଶ ନୁହେଁ, କମ୍ପିଟେଟିଭ ବିଡିଂ ପ୍ରକ୍ରିୟାକୁ ମଧ୍ୟ ସରକାର ବିରୋଧ କରିଥିଲେ। ଯେତେବେଳେ ଦୁର୍ନୀତି କଥା ସାମ୍ନାକୁ ଆସିଲା, ସେତେବେଳେ ସରକାର ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଉଦ୍ୟମ କରିଛନ୍ତି, ଯାହାକି ସରକାରଙ୍କ ଦୋମୁହାଁ ନୀତିକୁ ପଦାରେ ପକାଇଛି ବୋଲି ବିରୋଧୀ କଂଗ୍ରେସ ଅଭିଯୋଗ କରିଛି। 2001ରୁ 2012 ମଧ୍ୟରେ ରାଜ୍ୟ ସରକାର 42ଟି କୋଲ ବ୍ଲକ ଦେବାକୁ ସୁପାରିଶ କରିଛନ୍ତି କେନ୍ଦ୍ରକୁ। ଏଥିରୁ 18ଟି କୋଲ ବ୍ଲକ ମିଳିଛି। କୋଲ ବ୍ଲକ ଆବଣ୍ଟନରେ ସରକାରଙ୍କ କାରନାମା ପଦାରେ ପଡ଼ିଛି। ତେବେ ସ୍ୱଚ୍ଛତାର କଥା କହୁଥିବା ଏହି ସରକାର ମାମଲାର ତଦନ୍ତ ସିବିଆଇକୁ ଦେବା ସହ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀ ଦାବି କରିଛି। କୋଲ ବ୍ଲକ ଦୁର୍ନୀତି ନେଇ ଆଗତ ମୁଲତବୀ ପ୍ରସ୍ତାବରେ ଆଲୋଚନା ବେଳେ ଧରାପଡ଼ିଛି ସରକାରଙ୍କ ମିଛ।
ମୁଖ୍ୟମନ୍ତ୍ରୀ ନିଜକୁ ନିଜେ ଦାୟୀ କରି ଇସ୍ତଫା ଦେଇ ଉଦାହରଣ ସୃଷ୍ଟି କରନ୍ତୁ, ତାପରେ ବିଜେଡି ଦଳ ସାଂସଦ ମାନଙ୍କର ନୈତିକ ଆଧାର ରହିବ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ପାଇଁ।
ସେପଟେ ରାଜ୍ୟ ସରକାର ବିରୋଧୀଙ୍କ ଅଭିଯୋଗକୁ କୋଲ ବ୍ଲକ ଆବଣ୍ଟନ ନେଇ ରାଜ୍ୟ ସରକାରଙ୍କ କୌଣସି କ୍ଷମତା ନାହିଁ, କେବଳ ସରକାର ସୁପାରିଶ କରିପାରିବେ। ଶିଳ୍ପର ଅଭିବୃଦ୍ଧିକୁ ଦୃଷ୍ଟି ରଖିବା ସହ ସ୍ଥାନୀୟ ନିଯୁକ୍ତି ବଢ଼ାଇବା ପାଇଁ କୋଲ ବ୍ଲକ ଆବଣ୍ଟନରେ ସରକାର କେବଳ ସୁପାରିଶ କରିଛନ୍ତି। ମାତ୍ର ଏହି ଆବଣ୍ଟନ ନେଇ କୌଣସି ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କର କିଛି ସମ୍ପର୍କ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସଫେଇ ଦିଆଯାଇଛି।
ରେଭିନ୍ୟୁ ଜେନେରେସନ ଆଉ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିବାକୁ କରାହେଇଥିଲା। ସେଥିରେ 2001 ପରଠୁ ଯେତିକି ତା ଷ୍ଟେଟମେଣ୍ଟ ରଖାହେଲା ଆଜି।
କୋଲ ବ୍ଲକ ଆବଣ୍ଟନ ମାମଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କମ୍ପାନୀ ପ୍ରୀତି ପଦାରେ ପଡ଼ିଛି। ନିଜ ଦୋଷ ଲୁଚାଇବା ପାଇଁ ମୁଖ୍ୟମନ୍ତ୍ରୀ କେବଳ କେନ୍ଦ୍ରକୁ ଦୋଷ ଦେଇ ନିଜ ସ୍ୱଚ୍ଛତାର ଡିଣ୍ଡିମ ପିଟୁଛନ୍ତି। ଅନ୍ୟପଟେ ବିଜେପି ଏହି ଦୁର୍ନୀତିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ରାଜ୍ୟ ସରକାର ଯଦି କେନ୍ଦ୍ରକୁ ନିଲାମୀ ପାଇଁ ଚିଠି ଲେଖିଛନ୍ତି, ତେବେ ଏହାର କପି ଦେଖାନ୍ତୁ ବୋଲି ବିଜେପି କହିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।